Hi dear learners, welcome back to Bagdevi Tutor. ଆମେ ତୁମର ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍ ପାଇଁ ତୁମ ଜୀବବିଜ୍ଞାନର 200ଟି MCQକୁ ଆମେ ପାର୍ଟ ପାର୍ଟ କରିକି ଆମେ ଡିସ୍କସନ୍ କରୁଥିଲେ। ଏ କ୍ଲାସଟି ହେଉଛି ଏଇ 200 ବା ଟପ୍ 200 MCQର କ୍ଲାସ୍ 3 ବା ପାର୍ଟ 3 ମଧ୍ୟ କହିପାରିବ। ତେଣୁ ଯେଉଁ ପିଲାମାନେ ପୂର୍ବ ଦୁଇଟି ପାର୍ଟକୁ ଦେଖିନାହ, ସେମାନେ ଡେସ୍କ୍ରିପସନ୍ ବକ୍ସକୁ ଯାଅ, ସେଟା ତୁମକୁ ପୂର୍ବ ପାର୍ଟ ଦୁଇଟିର ଭିଡ଼ିଓ ମିଳିଯିବ। ଅର୍ଥାତ୍ ଡେସ୍କ୍ରିପସନ୍ ବକ୍ସରେ ମୁଁ ତୁମକୁ ପ୍ଲେଲିଷ୍ଟର ଲିଙ୍କ୍ ଦେଇଛି, ସେଇ ପ୍ଲେଲିଷ୍ଟ ଭିତରେ ତୁମକୁ ସେଇ ପୂର୍ବ ପାର୍ଟ ଭିଡ଼ିଓ ଗୁଡ଼ାକ ମିଳିଯିବ। ତୁମେ ସେତିକୁ କମ୍ପ୍ଲିଟ୍ ଭାବରେ ଦେଖ। ମୁଁ ଗୋଟେ କଥା ତୁମକୁ ମନେ ପକାଇ ଦେଉଛି ଯେ ଯେଉଁ 200ଟି ଆମେ MCQକୁ ଡିସ୍କସନ୍ କରୁଛେ, ଏଇ MCQ ଭିତରୁ ତୁମର 25ଟି MCQ ଯେଉଁ ଜୀବବିଜ୍ଞାନର ପଡ଼ିବ, ଡାଇରେକ୍ଟ ଏଇ 200ଟା ଭିତରୁ ପଡ଼ିବ, ଆ ବାହାରୁ ଗୋଟେ ବି କ୍ୱେଶ୍ଚିନ୍ ଆସିବନି। ତେଣୁ ମେକ୍ ସିଓର, ସମସ୍ତେ ସିଓର ଭାବରେ ଏତିକ MCQକୁ ମୁଖସ୍ଥ କରିକି ଏକ୍ଜାମକୁ ଯାଅ। ଏବଂ ବହୁତ ପିଲାମାନେ କମେଣ୍ଟ କରୁଥିଲେ ଲଙ୍ଗ କ୍ୱେଶ୍ଚିନ୍ ଆନ୍ସର ପାଇଁ, ତେଣୁ ବାଉଳି ହୁଅନି, ମୁଁ ଲଙ୍ଗ କ୍ୱେଶ୍ଚିନ୍ ଆନ୍ସର କ୍ଲାସ୍ ମଧ୍ୟ ଆସନ୍ତାକାଲିଠୁ ଷ୍ଟାର୍ଟ କରିଦେବି। ବୁଝିହେଲା? ମୁଁ ଯେଉଁ ଲଙ୍ଗ କ୍ୱେଶ୍ଚିନ୍ ଆନ୍ସର ଦେବି, ସେଇ ଭିତରୁ ହିଁ କ୍ୱେଶ୍ଚିନ୍ ପଡ଼ିବ, ଏଇଟା ମନେ ରଖ। ଏବଂ ମୁଁ ତୁମକୁ ପ୍ରୁଫ୍ ଭିଡ଼ିଓ ବି ଦେବି ଏକ୍ଜାମ ଶେଷ ହେଲା ପରେ, ପ୍ରମାଣ ଭିଡ଼ିଓ ପଡ଼ିଛି ବୋଲି ପ୍ରଶ୍ନ। ତ ଚାଲ ଦେଖିବା। ତେଣୁ ଆମେ ଦୁଇଟା ପାର୍ଟରେ ପ୍ରଥମ ଅଧ୍ୟାୟର MCQ ଗୁଡ଼ାକ ଡିସ୍କସନ୍ କରିଦେଇଛେ। କ୍ଲାସରେ ଆମେ ଜୀବକୋଷ ଆଉ ଏହାର ସଂଗଠନ, ଯେଉଁଟାକି ତୁମର ଜୀବବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ, ଏହାର MCQ ଗୁଡ଼ାକ ଡିସ୍କସନ୍ କରିବା। କ'ଣ ଦେଖ, କୋଷର ନାମକରଣ କିଏ କରିଥିଲେ ନା ରବର୍ଟ ହୁକ୍ କରିଥିଲେ। କୋଷର ନାମକରଣ ରବର୍ଟ ହୁକ୍ କରିଥିଲେ। ନ୍ୟଷ୍ଟି କିଏ ଆବିଷ୍କାର କରିଥିଲେ? ନ୍ୟଷ୍ଟି ରବର୍ଟ ବ୍ରାଉନ ଆବିଷ୍କାର କରିଥିଲେ। 3 ନମ୍ବର, ଆଦି ଜୀବକ କାହା ଦ୍ୱାରା ଆବିଷ୍କୃତ ହୋଇଥିଲା? ଆଦି ଜୀବକ ପୁରୁକିଞ୍ଜିଙ୍କ ଦ୍ୱାରା ଆବିଷ୍କୃତ ହୋଇଥିଲା। 4 ନମ୍ବର ଦେଖ, କୋଷ ସିଦ୍ଧାନ୍ତ କିଏ ବର୍ଣ୍ଣନା କରିଥିଲେ? କୋଷ ସିଦ୍ଧାନ୍ତ କିଏ ବର୍ଣ୍ଣନା କରିଥିଲେ ନା ସେଲଡନ ଆଉ ସ୍ୱାନ। କୋଷ ବିଭାଜନ କ୍ଷମ ଓ ନୂତନ କୋଷର ସୃଷ୍ଟି ସର୍ବଦା ଏକ ପୂର୍ବ କୋଷରୁ ସମ୍ଭବ ହୋଇଥାଏ, ଏ ଉକ୍ତିଟି କିଏ କହିଥିଲେ ନା ଏହି ଉକ୍ତିଟି ଭିରୋଚୋ କହିଥିଲେ। ମନେ ରଖ, କିଏ କହିଥିଲେ ନା ଭିରୋଚୋ କହିଥିଲେ। ଏକକୋଷୀ ଆଦି ପ୍ରାଣୀ, ବହୁକୋଷୀ କବକ, ଉଦ୍ଭିଦ କୋଷ ଆଉ ନୀଳହରିତ ଶୈବାଳ, ଏମାନଙ୍କ ମଧ୍ୟରୁ କେଉଁଟି ପ୍ରାକନିଷ୍ଠୀୟ କୋଷ? ଦେଖିଲ, ପ୍ରାକନିଷ୍ଠୀୟ କୋଷ ହେଉଛି ଏଇଟା ନୀଳହରିତ ଶୈବାଳ। ତେଣୁ ଆମର ଅପସନ ଡି ହେଇଯିବ କରେକ୍ଟ ଆନ୍ସର। ତାପରେ ଦେଖିବା ଆମେ 7 ନମ୍ବର, ଜୀବନର ମୌଳିକ ଏକକ କାହାକୁ କୁହାଯାଏ? ଜୀବନର ମୌଳିକ ଏକକ କୋଷକୁ କୁହାଯାଏ। ଉଦ୍ଭିଦରେ ହରିତ ଲବକ ଦ୍ୱାରା କେଉଁ କାର୍ଯ୍ୟ ସମାପନ ହୋଇଥାଏ? ହରିତ ଲବକରେ ଆଲୋକ ଶ୍ଳେଷଣ କାର୍ଯ୍ୟ ସମାପନ ହୋଇଥାଏ। ରାଇବୋଜୋମ ଦ୍ୱାରା କେଉଁ କାର୍ଯ୍ୟ ସମାପନ ସମ୍ଭବ ନା ପୁଷ୍ଟିସାର ସଂଶ୍ଳେଷଣ, ଏଟା ସମ୍ଭବ। ମନେ ରହିଲା। 10 ନମ୍ବର, ସାଇଟୋପ୍ଲାଜମରେ ଥିବା ପୁଷ୍ଟିସାର ଫିଲାମେଣ୍ଟକୁ କ'ଣ କୁହାଯାଏ ନା ସାଇଟୋପ୍ଲାଜମରେ ଥିବା ପୁଷ୍ଟିସାର ଫିଲାମେଣ୍ଟକୁ ମାଇକ୍ରୋଟ୍ୟୁବଲ କୁହାଯାଏ। ମନେ ରଖ, କ'ଣ କୁହାଯାଏ? ମାଇକ୍ରୋଟ୍ୟୁବଲ କୁହାଯାଏ। ମନେ ରହିଲା। ଏଥର ଆମେ ଦେଖିବା 11 ନମ୍ବର, ମାଇଟୋକଣ୍ଡ୍ରିଆର ଦ୍ୱିସ୍ତରୀୟ ଆବରଣ ଝିଲ୍ଲୀର ଅନ୍ତଃସ୍ତରଟି ଭାଙ୍ଗ ଭାଙ୍ଗ ହୋଇ ଆଙ୍ଗୁଠି ଭଳି ଲମ୍ବିଥିବା ଅଂଶକୁ କ'ଣ କୁହାଯାଏ ନା କ୍ରିଷ୍ଟା କୁହାଯାଏ। ମନେ ରଖ, ଆଉଥରେ କହୁଛି, ମାଇଟୋକଣ୍ଡ୍ରିଆର ଦ୍ୱିସ୍ତରୀୟ ଆବରଣ ଝିଲ୍ଲୀର ଅନ୍ତଃସ୍ତରଟି ଭାଙ୍ଗ ଭାଙ୍ଗ ହୋଇ ଆଙ୍ଗୁଠି ଭଳି ଲମ୍ବିଥିବା ଅଂଶକୁ କ'ଣ କୁହାଯାଏ ନା କ୍ରିଷ୍ଟା କୁହାଯାଏ। 12 ନମ୍ବର, କେଉଁ ପଦ୍ଧତିରେ କୋଷ ଝିଲ୍ଲୀ ଦେଇ ଜଳ ଅଣୁର ଯାତାୟାତ ପ୍ରକ୍ରିୟା ସମ୍ଭବ ହୋଇଥାଏ ନା ପରାସରଣ ପଦ୍ଧତିରେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖ, କେଉଁ ପଦ୍ଧତିରେ କୋଷ ଝିଲ୍ଲୀ ଦେଇ ଜଳ ଅଣୁର ଯାତାୟାତ ପ୍ରକ୍ରିୟା ସମ୍ଭବ ହୋଇଥାଏ ନା ପରାସରଣ ପଦ୍ଧତିରେ। 13 ନମ୍ବର, କୋଷଭିତ୍ତି କେଉଁ ପ୍ରକାର ଶ୍ୱେତସାର ଦ୍ୱାରା ଗଠିତ ନା କୋଷଭିତ୍ତିଟା ସେଲୁଲୋଜ ପ୍ରକାର ଶ୍ୱେତସାର ଦ୍ୱାରା ଗଠିତ। 14 ନମ୍ବର ଦେଖିବା, କୋଷର ଶକ୍ତି ମୁଦ୍ରା କାହାକୁ କୁହାଯାଏ ନା କୋଷର ଶକ୍ତି ମୁଦ୍ରା ATP କୁ କୁହାଯାଏ। କୋଷର ଶକ୍ତି କେନ୍ଦ୍ର କାହାକୁ କୁହାଯାଏ ନା ଶକ୍ତି କେନ୍ଦ୍ର କୁହାଯାଏ ମାଇଟୋକଣ୍ଡ୍ରିଆକୁ। ମନେ ରଖ, ଶକ୍ତି କେନ୍ଦ୍ର କାହାକୁ କୁହାଯାଏ ନା ମାଇଟୋକଣ୍ଡ୍ରିଆକୁ ଶକ୍ତି କେନ୍ଦ୍ର କୁହାଯାଏ। ମନେ ରହିଲା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏ ଦୁଇଟା କ୍ୱେଶ୍ଚିନ୍ ମନେ ରଖିଦିଅ, କନଫ୍ୟୁଜ ହବନି। ଯଦି ଶକ୍ତି ମୁଦ୍ରା କହିବ ତାହେଲେ ATP, ଶକ୍ତି କେନ୍ଦ୍ର ଯଦି କହିବ ତାହେଲେ ଲେଖିବ ମାଇଟୋକଣ୍ଡ୍ରିଆ। 16 ନମ୍ବର ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା? ତାହେଲେ କୋଉଟା ଗୋଟେ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା?
ଦେଖ, ମାଇଟୋକଣ୍ଡ୍ରିଆ ଏଇଟା ହେଉଛି ଗୋଟିଏ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା। 17 ନମ୍ବର, ଆଦି ପ୍ରାଣୀର ସଂକୋଚ ରସଧାନୀ କେଉଁ କାର୍ଯ୍ୟରେ ସାହାଯ୍ୟ କରିଥାଏ? ନା ଜଳ ନିୟନ୍ତ୍ରଣରେ। ମନେ ରଖ, ଆଦି ପ୍ରାଣୀର ସଂକୋଚ ରସଧାନୀ କେଉଁ କାର୍ଯ୍ୟରେ ସାହାଯ୍ୟ କରିଥାଏ? ନା ଜଳ ନିୟନ୍ତ୍ରଣରେ ସାହାଯ୍ୟ କରିଥାଏ। ତା ଦେଖିବା 18 ନମ୍ବର, ଉଦ୍ଭିଦ କୋଷର ସ୍ଫୀତି ଓ ଦୃଢ଼ତା କିଏ ନିୟନ୍ତ୍ରଣ କରିଥାଏ? ନା ରସଧାନୀ ନିୟନ୍ତ୍ରଣ କରିଥାଏ। ମନେ ରଖ, ଉଦ୍ଭିଦ କୋଷର ସ୍ଫୀତି ଓ ଦୃଢ଼ତା କିଏ ନିୟନ୍ତ୍ରଣ କରିଥାଏ? ନା ରସଧାନୀ ନିୟନ୍ତ୍ରଣ କରିଥାଏ। 19 ନମ୍ବର, ଏଣ୍ଡୋପ୍ଲାଜମିକ ରେଟିକୁଲମ। ମନେ ରଖ, ଏଣ୍ଡୋପ୍ଲାଜମିକ ରେଟିକୁଲମ କେତେ ପ୍ରକାରର? ନା ଏଣ୍ଡୋପ୍ଲାଜମିକ ରେଟିକୁଲମ ଦୁଇ ପ୍ରକାରର। ମନେ ରହିଲା, କେତେ ପ୍ରକାରର? ନା ଦୁଇ ପ୍ରକାରର। 20 ନମ୍ବର ଦେଖ, ଉଦ୍ଭିଦ କୋଷରେ ଥିବା ଗଲ୍ଗି ବଡିକୁ କ'ଣ କୁହାଯାଏ? ନା ଡିକ୍ଟିଓଜୋମ। ମନେ ରଖ, ଡିକ୍ଟିଓଜୋମ କୁହାଯାଏ। ଉଦ୍ଭିଦ କୋଷରେ ଥିବା ଗଲ୍ଗି ବଡିକୁ ଡିକ୍ଟିଓଜୋମ କୁହାଯାଏ। ନେକ୍ସଟ ଦେଖିବା ଆମେ 21 ନମ୍ବର, ମସୃଣ ଏଣ୍ଡୋପ୍ଲାଜମିକରେ କ'ଣ ସଂଶ୍ଳେଷିତ ହୁଏ? ମସୃଣ ଏଣ୍ଡୋପ୍ଲାଜମିକରେ କ'ଣ ସଂଶ୍ଳେଷିତ ହୁଏ? ନା ସ୍ନେହସାର ସଂଶ୍ଳେଷିତ ହୁଏ। ମନେ ରଖ ଆଉଥରେ, ମସୃଣ ଏଣ୍ଡୋପ୍ଲାଜମିକରେ କ'ଣ ସଂଶ୍ଳେଷିତ ହୁଏ? ନା ସ୍ନେହସାର ସଂଶ୍ଳେଷିତ ହୁଏ। 22 ନମ୍ବର, ଅମସୃଣ ଏଣ୍ଡୋପ୍ଲାଜମିକରେ କ'ଣ ସଂଶ୍ଳେଷିତ ହୁଏ? ନା ଅମସୃଣ ଏଣ୍ଡୋପ୍ଲାଜମିକରେ ପୁଷ୍ଟିସାର। ମନେ ରଖ, କ'ଣ ସଂଶ୍ଳେଷିତ ହୁଏ? ନା ପୁଷ୍ଟିସାର ସଂଶ୍ଳେଷିତ ହୁଏ। ମାଇଟୋକଣ୍ଡ୍ରିଆର ମଧ୍ୟବର୍ତ୍ତୀ ସ୍ଥାନକୁ କ'ଣ କୁହାଯାଏ? Important question. ମାଇଟୋକଣ୍ଡ୍ରିଆର ମଧ୍ୟବର୍ତ୍ତୀ ସ୍ଥାନକୁ ଆଧାର କୁହାଯାଏ। ମନେ ରହିଲା, କ'ଣ କୁହାଯାଏ? ନା ଆଧାର କୁହାଯାଏ। କାହାକୁ କୋଷର ପାଚକ ଥଳି ଆଖ୍ୟା ଦିଆଯାଇଛି? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନା ଲାଇସୋଜୋମକୁ। ମନେ ରଖ, କାହାକୁ? ଲାଇସୋଜୋମକୁ କୋଷର ପାଚକ ଥଳି ବୋଲି ଆଖ୍ୟା ଦିଆଯାଇଛି। 25 ନମ୍ବର ଦେଖ, କାହାକୁ କୋଷର ଆତ୍ମଘାତୀ ଥଳି କୁହାଯାଏ? ଆନ୍ସର ହବ ଲାଇସୋଜୋମ। ଲାସୋଜୋମ ନୁହେଁ, ଆକ୍ଚୁଆଲି ଲାଇସୋଜୋମକୁ କୋଷର ଆତ୍ମଘାତୀ ଥଳି ବୋଲି କୁହାଯାଏ। 26 ନମ୍ବର ଦେଖିବା, କୋଷରେ ଏନଜାଇମ୍ କ୍ଷରଣ କରୁଥିବା ଅଙ୍ଗିକାଟି କ'ଣ? କୋଷରେ ଏନଜାଇମ୍ କ୍ଷରଣ କରୁଥିବା ଅଙ୍ଗିକାଟି ହେଉଛି ଗଲ୍ଗି ବଡି। ମନେ ରହିଲା, କ'ଣ ନା ଗଲ୍ଗି ବଡି। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, ନ୍ୟଷ୍ଟି ଝିଲ୍ଲି କେତେ ସ୍ତର ବିଶିଷ୍ଟ? ନ୍ୟଷ୍ଟି ଝିଲ୍ଲି କେତେ ସ୍ତର ବିଶିଷ୍ଟ? ନା ଦୁଇ ସ୍ତର ବିଶିଷ୍ଟ। ଅଗୁଣିତ କ୍ରୋମୋଜୋମ ସଂଖ୍ୟା କେଉଁ କୋଷରେ ଥାଏ? ଅଗୁଣିତ କ୍ରୋମୋଜୋମ ସଂଖ୍ୟା ଜନନ କୋଷରେ ଥାଏ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଅଗୁଣିତ କ୍ରୋମୋଜୋମ ସଂଖ୍ୟା କେଉଁ କୋଷରେ ଥାଏ? ନା ଜନନ କୋଷରେ ଥାଏ। 29 ନମ୍ବର, ପ୍ରାକ୍ନିଷ୍ଠ କୋଷର ଡିଏନଏ ର ଆକୃତି କିପରି? ଆକୃତିଟା ହେଉଛି ବୃତ୍ତାକାର। ଏକକ ସୂତ୍ରରେ ନ୍ୟୁକ୍ଲିଓସାଇଡ୍ ସହ ଫସଫେଟ୍ ସଂଯୁକ୍ତ ହେଲେ ଏହାକୁ କ'ଣ କୁହାଯାଏ? ଏହାକୁ ନ୍ୟୁକ୍ଲିଓଟାଇଡ୍ କୁହାଯାଏ। କ'ଣ କୁହାଯାଏ? ନ୍ୟୁକ୍ଲିଓଟାଇଡ୍ କୁହାଯାଏ। ବୁଝିଲା? ନେକ୍ସଟ କ୍ଲାସରେ ଆମେ 30 ନମ୍ବର ପର୍ଯ୍ୟନ୍ତ ଏମସିକ୍ୟୁ ଡିସ୍କସନ୍ କଲେ, ଆମେ ନେକ୍ସଟ କ୍ଲାସରେ ଆମେ 31 ନମ୍ବର ଡିସ୍କସନ୍ କରିବା। ଏ ଭିଡ଼ିଓ ଏଠାରେ ଏଣ୍ଡ କରିଦେଉଛି। ଆମେ ପୁଣି ଦେଖା ହେବା ନେକ୍ସଟ କ୍ଲାସରେ। ଏବଂ ଡିସ୍କ୍ରିପସନ୍ ବକ୍ସରେ ମୁଁ ପ୍ଲେଲିଷ୍ଟର ଲିଙ୍କ ଦେଇଦେଇଛି, ସେଇ ପ୍ଲେଲିଷ୍ଟ ଭିତରେ ତୁମକୁ ଏଇ ଜୀବବିଜ୍ଞାନର 200ଟି ଏମସିକ୍ୟୁର ଭିଡ଼ିଓ ଗୁଡ଼ାକ ସବୁ ମିଳିଯିବ ଏବଂ ସେତିକି ଭିତରୁ କ୍ୱେଶ୍ଚିନ୍ ତ ପଡ଼ିବ। ନିଶ୍ଚିତ ଭାବରେ ସେତିକି ଏମସିକ୍ୟୁ ଗୁଡ଼ାକୁ ତୁମେ ସମସ୍ତେ ଭଲ ଭାବରେ ମୁଖସ୍ଥ କରିଦିଅ ଏବଂ long question answer video class ମୁଁ ଆସନ୍ତାକାଲିଠାରୁ ତୁମମାନଙ୍କ ପାଇଁ ନେଇ ଆସୁଛି। Thank you.